ଏସିଆ କପ୍ରେ ଭାରତ ତୃତୀୟ ଥର ପାଇଁ ପାକିସ୍ତାନକୁ ପରାସ୍ତ କରିବାକୁ ଯାଉଛି। କାରଣ ଦର୍ଶକ ବନ୍ଧୁ, ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ପୁଣି ଥରେ ବଡ଼ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟ ଗମ୍ଭୀର ମ୍ୟାଚ୍ 24 ଘଣ୍ଟା ପୂର୍ବରୁ ଘୋଷଣା କରିଦେଲେ ଭାରତର ପ୍ଲେଇଂ 11। କିଏ କରିବେ ଇନିଂସ ଓପନିଂ, କିଏ ୱିକେଟ୍ କିପର ହେବେ, ରିଙ୍କୁ ନା ଜିତେଶ, କିଏ ଖେଳିବେ ନା ସେ ପୁଣି ଥରେ ପାଣି ପିଆଇବେ, ଦଳରେ କାହାକୁ ସାମିଲ କରାଯିବ, କାହାକୁ ଆଉଟ୍ କରାଯିବ, ସମସ୍ତ ବିବରଣୀ ପ୍ରକାଶ ପାଇଛି। ଭାରତ ଦଳ 8 ଜଣ ବ୍ୟାଟ୍ସମ୍ୟାନ୍ ଏବଂ 3 ଜଣ ବୋଲରଙ୍କ ସହିତ ଖେଳିବ। ଅଧିନାୟକ ସୂର୍ଯ୍ୟ କାହାକୁ ଖେଳାଇବେ, କାହାକୁ ବାଦ ଦେବେ, ଏକ ଭୟଙ୍କର ପ୍ଲେଇଂ 11 ଘୋଷଣା କରିଛନ୍ତି। ଏସିଆ କପ୍ 2025 ତାର ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ଏସିଆ କପ୍ 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ କ୍ରିକେଟ ଦଳ ଟୁର୍ଣ୍ଣାମେଣ୍ଟର ଲଗାତାର ପଞ୍ଚମ ଏବଂ ସୁପର ଫୋର୍ ରାଉଣ୍ଡରେ ଦ୍ୱିତୀୟ ବିଜୟ ସହିତ ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ସୁପର ଫୋର୍ ରାଉଣ୍ଡରେ ପାକିସ୍ତାନ ବାଂଲାଦେଶକୁ 11 ରନ୍ରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଏହା ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତୃତୀୟ ମୁକାବିଲା ସ୍ଥାପନ କରିଛି। ଏହି ମ୍ୟାଚ୍ରେ ବିଜୟ ପରାଜୟ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଏସିଆ କପ୍ ଟାଇଟେଲ ନିର୍ଣ୍ଣୟ କରିବ। ତେଣୁ ଭାରତ ଦଳ ଟାଇଟେଲ ଜିତିବା ଲକ୍ଷ୍ୟରେ ନିଜର ସବୁଠାରୁ ଶକ୍ତିଶାଳୀ ପ୍ଲେଇଂ 11 ସହିତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ମଇଦାନକୁ ଓହ୍ଲାଇବ। ଆସନ୍ତୁ, ପାକିସ୍ତାନ ବିପକ୍ଷରେ ଏସିଆ କପ୍ 2025 ଫାଇନାଲ ପାଇଁ ଭାରତର ପ୍ଲେଇଂ 11 ଆପଣ ମଧ୍ୟ ଚାହୁଁଛନ୍ତି ଭାରତ ଏଥର ଏସିଆ କପ୍ର ଫାଇନାଲକୁ ଜିତୁ, ତେବେ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ବଡ଼ ପରିବର୍ତ୍ତନ ବିଷୟରେ କଥା ହେବା, ତେବେ ଶିବମ ଦୁବେଙ୍କୁ ପାକିସ୍ତାନ ବିପକ୍ଷରେ ଫାଇନାଲ ମ୍ୟାଚ୍ରୁ ବାଦ ଦିଆଯିବ, କାରଣ ତାଙ୍କ ବ୍ୟାଟିଂରେ ଯେଉଁ ତୀକ୍ଷ୍ଣତା ପାଇଁ ଜଣାଶୁଣା, ତାହା ଦେଖାଯାଉନାହିଁ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ରିଙ୍କୁ ସିଂଙ୍କୁ ସାମିଲ କରି ପାକିସ୍ତାନକୁ ଆଶ୍ଚର୍ଯ୍ୟ କରିବ। ରିଙ୍କୁ ସିଂଙ୍କୁ ବିଶ୍ୱର ଶ୍ରେଷ୍ଠ ଫିନିସରମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଯେତେବେଳେ ତାଙ୍କର ଆଦର୍ଶରେ ଏହି ଫିନିସର ଯେକୌଣସି ବୋଲିଂ ଆକ୍ରମଣକୁ ଭାଙ୍ଗି ଦେଇପାରନ୍ତି। ପ୍ରଥମ ପରିବର୍ତ୍ତନ ହେବ, ଶିବମ ଦୁବେଙ୍କୁ ବାଦ ଦିଆଯିବ ଏବଂ ତାଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ଅନ୍ତିମ ପ୍ଲେଇଂ 11ରେ ସାମିଲ କରାଯିବ। ଅନ୍ୟ ଏକ ପ୍ରମୁଖ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ବରୁଣ ଚକ୍ରବର୍ତ୍ତୀ ଲଗାତାର ସୁଯୋଗ ପାଉଛନ୍ତି, କିନ୍ତୁ ସେ ଫାଇଦା ଉଠାଇବାରେ ବିଫଳ ହେଉଛନ୍ତି। ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ ତାଙ୍କୁ ଲଗାତାର ପରାସ୍ତ କରୁଛନ୍ତି। ନା ସେ ରନ୍କୁ ସୀମିତ ରଖିପାରୁଛନ୍ତି, ନା କୌଣସି ୱିକେଟ୍ ନେଇପାରୁଛନ୍ତି। ଏହି କାରଣରୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ତାଙ୍କୁ ବାଦ ଦେବେ। ରିପୋର୍ଟ ଅଛି ଯେ ଅର୍ଶଦୀପ ସିଂ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ଥାନ ନେବେ, କାରଣ ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂଙ୍କ ଯୋଡ଼ି ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କୁ ଧ୍ୱଂସ କରିବେ। ଆପଣ ଗତକାଲି ଶ୍ରୀଲଙ୍କା ବିପକ୍ଷରେ ଅର୍ଶଦୀପ ସିଂଙ୍କୁ ସୁପର ଫୋରର ଘାତକ ବୋଲିଂ ଦେଖିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ସମର୍ଥନ କରିବା ପାଇଁ ତୃତୀୟ ଦ୍ରୁତ ବୋଲର ଭାବରେ ସାମିଲ ହେବେ। ଏହାପରେ ତୃତୀୟ ପରିବର୍ତ୍ତନ ହେବ ଶୁଭମନ ଗିଲ୍। ଗିଲ୍ ଲଗାତାର ସୁଯୋଗ ପାଉଛନ୍ତି, କିନ୍ତୁ ସେ କିଛି ବିଶେଷ ଭଲ ବ୍ୟାଟିଂ ମଧ୍ୟ କରିପାରୁନାହାନ୍ତି। ଗତକାଲି ଆମେ ଗିଲ୍ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 2ଟି ରନ୍ କରିବା ପରେ ପାଭିଲିୟନକୁ ଫେରିବାର ଦେଖିଲୁ, କାରଣ ଏହା ଏକ ଫାଇନାଲ ଏବଂ 2ଟି ରନ୍ ଯଥେଷ୍ଟ ହେବ ନାହିଁ। ଫାଇନାଲ ଭଳି ଏକ ବଡ଼ ମ୍ୟାଚ୍ରେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ ସ୍କୋର କରିବାକୁ ପଡ଼ିବ। ରିପୋର୍ଟ ଅଛି ଯେ ପାକିସ୍ତାନ ବିପକ୍ଷରେ ଫାଇନାଲରେ ଅଭିଷେକଙ୍କ ସହିତ ସଞ୍ଜୁ ସାମସନ ଓପନିଂ କରିପାରନ୍ତି ଏବଂ ଗିଲ୍କୁ ବାଦ ଦିଆଯାଇପାରେ। ସଞ୍ଜୁ ସାମସନଙ୍କ ସ୍ଥାନରେ ଜିତେଶ ଶର୍ମା ୱିକେଟ୍ କିପିଂର ଦାୟିତ୍ୱ ନେବେ, ଯିଏ ନିମ୍ନ କ୍ରମରେ ଦ୍ରୁତ ରନ୍ ସ୍କୋର କରିପାରିବେ। ଜିତେଶ ଶର୍ମାଙ୍କ ସାମିଲ ହେବା ବ୍ୟାଟିଂ ଲାଇନ୍ଅପ୍ରେ ଗଭୀରତା ଆଣିବ। ଫାଇନାଲରେ ସୂର୍ଯ୍ୟ ଏହି 11 ଖେଳାଳିଙ୍କ ସହିତ କ୍ଷେତ୍ର ରକ୍ଷଣ କରିବେ। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଇନିଂସ ଓପନ କରିବେ। ତିଲକ ବର୍ମା ତୃତୀୟ ନମ୍ବରରେ ଖେଳିବେ, ଯିଏକି ଶ୍ରୀଲଙ୍କା ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ଚତୁର୍ଥ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଞ୍ଚମ ନମ୍ବରରେ ଖେଳିବାର ସୁଯୋଗ ମିଳିବ। ଜିତେଶ ଶର୍ମା ଷଷ୍ଠ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଜିତେଶ ଫିନିସର ଭାବରେ ଖେଳୁଥିବାର ଦେଖିବେ। ଜିତେଶ ପ୍ରାୟତଃ 200 ଷ୍ଟ୍ରାଇକ୍ ରେଟ୍ରେ ଖେଳନ୍ତି। ରିଙ୍କୁ ସିଂ 7 ନମ୍ବରରେ ଖେଳିବାର ଦେଖିବେ। ରିଙ୍କୁ ସିଂ ବ୍ୟାଟିଂ ସହିତ ସ୍ପିନ୍ ବୋଲିଂରେ ମଧ୍ୟ ହାତ ଚେଷ୍ଟା କରନ୍ତି। ଅକ୍ଷର ପଟେଲ ଅଷ୍ଟମ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ଫାଇନାଲ ଭଳି ବଡ଼ ମ୍ୟାଚ୍ରେ ଅକ୍ଷରକୁ ବଲ୍ ଏବଂ ବ୍ୟାଟ୍ ଉଭୟରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେବାକୁ ପଡ଼ିବ। ଅର୍ଶଦୀପ ସିଂ ନବମ ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ, ଯେତେବେଳେ କି ଜସପ୍ରୀତ ବୁମରା ଦଶମ ନମ୍ବରରେ ଖେଳିବାକୁ ଯାଉଛନ୍ତି। ବୁମରା ମଧ୍ୟ ନିରନ୍ତର ବିପକ୍ଷ ବୋଲରମାନଙ୍କୁ ଟାର୍ଗେଟ କରୁଛନ୍ତି। କୁଲଦୀପ ଯାଦବ 11 ନମ୍ବରରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିବ। ତ ଦର୍ଶକ ବନ୍ଧୁ, ଏହି 11 ଜଣ ଖେଳାଳିଙ୍କ ସହିତ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଓହ୍ଲାଇବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଏହି ପ୍ଲେଇଂ 11 ସହିତ ପାକିସ୍ତାନକୁ ପରାସ୍ତ କରିପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାଇବେ।